ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, welcome to Day with Soumya. ଏଖେନ୍ ବାଜିଛେ 4:40 ଆଉ ମୁଇଁ ଏଖେନ୍ ଟ୍ୟୁସନ୍ ଲାଗି ରେଡ଼ି ହଉଛେ। ଆଜି ମୁଇଁ ଟିକେ ଲେଟ୍ରେ ଟ୍ୟୁସନ୍ ଯାଉଛେ, କାହିଁକି ଦୁଇଟା ଟ୍ୟୁସନ୍ ମୋର ଅଫ୍ ଥିଲା। ତ ଆଉ ଆଜିର ବ୍ଲଗ୍ ମୁଇଁ ଏନ୍ତେ ହିଁ ଷ୍ଟାର୍ଟ କରୁଛେ, ସବୁଦିନ ଭଏସ୍ ଓଭର ଦେଇକିନା ଷ୍ଟାର୍ଟ କରସି। ତ ଚାଲୁନ୍, ମୁଇଁ ଫଟାଫଟ ରେଡ଼ି ହେଇଯିସି। ଆକ୍ଚୁଆଲି 4:40 ହେଲାନ, ଗୁଡ୍ ଇଭିନିଂ ହେ। ମୁଇଁ ଗୁଡ୍ ମର୍ଣ୍ଣିଂ କହିଥିଲି, କାଞ୍ଜି କି ହ୍ୟାବିଟ୍ ହେଇଯାଇଛି, ସବୁବେଲେ ଏନ୍ତା ଭଏସ୍ ଓଭର ଦେଲା ବେଲକେ ଗୁଡ୍ ମର୍ଣ୍ଣିଂ କହେସି ନା, ହେଇଥିଲାଗି। ଆଜି ମୁଇଁ ସକାଳୁ ଭିଡ଼ିଓ ରେକର୍ଡ଼ ହିଁ ନି କରି, ମୋତେ ଇଚ୍ଛା ନି ହଉଥିଲା, ଭଲ୍ ନି ଲାଗୁଥାଇ। ତ ସିଧା ମୁଇଁ ସନ୍ଧ୍ୟା ଯେତେବେଳେ ଟ୍ୟୁସନ୍ ଲାଗି ରେଡ଼ି ହଉଥିଲି, ହେତ୍କି ବେଲେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଥିଲି। ଆକ୍ଚୁଆଲି ମୁଇଁ ତ ଭାବୁଥିଲି କି ଆଜି ଭିଡ଼ିଓ ହିଁ ନି ବନାଏ, ବାକି ଯଦି ଭିଡ଼ିଓ ନି ବନେଇଥିତି ତ ଫେର୍ ବହୁତ ଲେଟ୍ ହେଇଯାଇତା, 2-3 ଦିନ ମିସ୍ ହେଇଯାଇଥିତା, ହେଥିଲାଗି ମୁଇଁ ଭିଡ଼ିଓ ବନେଇ ପକାଲି। ତ ଏଖେନ୍ ମୁଇଁ ଏଇଟା ବାହାରୁଛେଁ ଆଉ ମୁଇଁ ମୋର୍ ବ୍ଲୁଟୁଥ୍ ଖୋଜୁଥିଲି, ମୋତେ ମୋର୍ ବ୍ଲୁଟୁଥ୍ ନି ମିଲୁଥିଲା। ଜଣଙ୍କର କାହାରି ଫୋନ୍ ଆସିଥିଲା, ହେଥିଲାଗି ମୁଇଁ ବ୍ଲୁଟୁଥ୍ ଖୋଜୁଥିଲି। ତାପରେ ଫେର୍ ମୁଇଁ ବ୍ଲୁଟୁଥ୍ ଲଗେଇକିନା ଏନେ କଥା ହେଇ ହେଇକିନା ରେଡ଼ି ହେଇଯାଉଛେ। ଆଉ ଇଆଡ଼େ ମୁଇଁ ମା ସାଙ୍ଗେ ବି କିଛି କଥା ହଉଥିଲି। ମେ ବି ମୋର୍ ସାଙ୍ଗେ ନା ପତା ନି ଆଜକାଲ କାଣା ହଉଛେ, ବହୁତ ଅଜୀବ ଅଜୀବ ଇନସିଡେଣ୍ଟ ମାନେ ହଉଛେ ଆଉ ମୋର୍ ପୁରା ମୁଡ୍ ଖରାପ ହେଇଯାଉଛେ। ଆଉ ହେତାର ଚକ୍କରରେ ନା ମୁଇଁ ପୁରା ଦିନ ଭର ମୋତେ ଏତେ ଇରିଟେଟ୍ ଫିଲ୍ ହଉଥିସି ନା କି ମୋତେ ଭିଡ଼ିଓ ବନାବା ଲାଗି ଇଚ୍ଛା ହିଁ ନି ହୁଏ। ଆକ୍ଚୁଆଲି ନା ଟକ୍ସିକ୍ ପିପଲ୍ ମାନଙ୍କରନୁ ଯେତ୍କି ଦୂରେ ରହିବେ ହେତ୍କି ହିଁ ଭଲ ହେ। ବାକି ସେମାନେ ଆମର ସରାଉଣ୍ଡିଂରେ ହିଁ ଥିସନ୍ ପ୍ରାୟ time.
A for apple, B for ball, C for cat, D
ओहो, खांसी हो गया, कोई बात नहीं।
For dog, E for elephant, F
ओफो, पानी पीना है क्या? आ जाओ, पी लो, गो। हो गया? बॉटल ले आओ, इधर पास में रख लो।
H I J K L M N O P Q R S T U V W X Y Z.
हाँ। Very good. और क्या आता है रियांश को?
A.
वो तो नहीं, वो नहीं। अ से?
अनार।
आ से?
आ से आम, छोटी सी इमली, बड़ी सी ईख।
हाँ।
छोटा उ से यू, बड़ा ऊ से ऊन। जी से जी सी, ए से ए ई।
ऐ से?
ऐनक। ओ से ओखली, औ से औरत।
हाँ।
अं से अंगूर, अ से हा हा हा।
ଆଜି ମୁଇଁ କିଛିଟା ମୋର୍ ଟ୍ୟୁସନ୍ର ଭିଜୁଆଲ୍ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ଦେଖୁନ୍, ଇନେ ଖୁସି ବସିଛେ ନଡ଼ିଆ ଗଛ ବନେଇକିନା ମୁଡ଼ ଉପରେ। ମୋତେ ବହୁତ ହି ଫନି ଲାଗ୍ସି ଯେତେବେଳେ ଛୁଆମାନଙ୍କର ଏନ୍ତା ଛୁଟି ଦେଖ୍ସି ମୁଇଁ। ପ୍ରାୟତଃ ସବୁ ଛୁଆମାନେ ଛୋଟ ବେଲେ ଏନ୍ତା ବନେଇଥିସନ୍, ବାକି ଖାଲି ମୋତେ ଛାଡ଼ିକିନା। ମୋର୍ ତ ପୁରା କଲେଜ ଟାଇମ୍ ତକ୍ ବବ୍ କଟ୍ରେ ପାର ହେଇଗଲା। ଇନେ ଦେଖୁନ୍, ଆଉ ଗୋଟେ ପଣ୍ଡିତ ଆମର ପାଠ ପଢୁଛେ। 4 2 जा कितना? 2 4 जा? हाँ, तो 4 2 जा लिखो 8। ମୁଇଁ ସବୁବେଲେ ଟ୍ରାଏ କରସି କି ଛୁଆମାନକେ ବହୁତ ପ୍ୟାର ସେ ପଢ଼ାବି, ଏତେ ଗାଲି ଗୁଲା ନି ଦିଏ। ମୁଇଁ ପ୍ରାୟତଃ ମାରେ ବି ନି, ବଟ୍ କେବେ କେବେ ବହୁତ ଦିମାଗ ଖରାପ କରିଦେସନ୍ ବେଲେ ଟିକେ ଟିକେ ମାଡ଼ ବି ହେଇଯିସି। ତ ଫ୍ରେଣ୍ଡସ୍, ଇଟା ହଉଛେ ନେକ୍ସଟ ଡେର ମର୍ଣ୍ଣିଂ ଭିଡ଼ିଓ। ସକାଳୁ ସକାଳୁ ମୁଇଁ ଉଠିଥିଲି, ବିଶ୍ୱକର୍ମା ପୂଜା ଥିଲା, ଏଥିଲାଗି ମୋତେ ଗାଧିକିନା ଗାଡ଼ି ଧୁଆ ଧୁଇ କରିବାର ଥିଲା, ପୂଜା କରିବାର ଥିଲା, ଏଥିଲାଗି ମୁଇଁ ଜଲ୍ଦି ହିଁ ଉଠି ଯାଇଥିଲି। ଆଉ ଲାଷ୍ଟ ଡେ ଦିନ ଭିଡ଼ିଓ ମୁଇଁ ଆଉ କଣ୍ଟିନ୍ୟୁ କରି ନି ପାରିଥାଇ, ହେଥିଲାଗି ଫେର୍ ସଣ୍ଡେର ଭିଡ଼ିଓ ଏଇଟା ମୁଇଁ କରୁଥିଲି। ବାକି ମୁଇଁ ବାହାରକେ ବାହାରିକି ଦେଖିଲା ବେଲକେ ବାପା ଅଲରେଡ଼ି ଗାଡ଼ି ଧୁଉଥିଲେ। ତ ଫେର୍ ଚલો, ମୋର୍ କାମ ଇଜି ହେଇଗଲା, ମୋତେ ଆଉ ଧୋଇବାର୍ ଲାଗି ନି ପଡ଼େ, ଏଖେନ୍ ମୁଇଁ ଅଲଗା କାମ କିଛି କରି ପକାବି ଭାବଲି। ଆକ୍ଚୁଆଲି ଏବେ କଣ୍ଟିନ୍ୟୁ ଗଣେଶ ପୂଜା, ତାପରେ ନୂଆଖାଇ, ତାପରେ ଥର୍ସଡେ ଦିନ ମୋର ଗୋଟେ ଶୋ ଅଛେ, ହେଥିଲାଗି କଣ୍ଟିନ୍ୟୁ 2-3 ଦିନ ମୋର୍ ଛୁଟି ହେବାର ଅଛେ। ହେଥିଲାଗି ମୁଇଁ ସଣ୍ଡେ ଦିନ ଫିର୍ ସେ ଟ୍ୟୁସନ୍ ରଖିଥିଲି। ବହୁତ ହି ଦୁଃଖ ଲାଗ୍ସି ମୋତେ ସଣ୍ଡେ ଦିନ ଟ୍ୟୁସନ୍ କରବାର୍ ଲାଗି, ବାକି କରବାର୍ ଲାଗି ପଡ଼ଲା। ତ ଏଇନେ ମୁଇଁ ବ୍ରେକଫାଷ୍ଟରେ ଖାଉଥିଲି ଚକୁଳି ଘୁଗୁନି, ତାର ଉପରେ ଟିକେ ମିକ୍ସଚର୍ ନେଇଯାଇଛେ। ମୁଇଁ ଏନ୍ତା ହିଁ ଖାଏସି, ମୋତେ ଭଲ ଲାଗ୍ସି ଏନ୍ତା ଖାଇବା ଲାଗି। ତାପରେ ମୁଇଁ ଟ୍ୟୁସନ୍ରୁ ଆସିକିନା ଏଇଟା ଗାଡ଼ି ପୂଜା କରୁଥିଲି। ସକାଳେ ତ ଏମିତି ହିଁ ଖାଲି ଟିକେ ଟିକା ଟୁକି ଲଗେଇକିନା ଗାଡ଼ିକି ନେଇଯାଇଥିଲି। ତାପରେ ଭଲସେ ମୁଇଁ ପୁରା ଯେନ୍ତା ପୂଜା କରବାର କଥା ହେଟା ମୁଇଁ ଟ୍ୟୁସନ୍ରୁ ଆସିଲା ପରେ ଭଲସେ ଗାଡ଼ିକେ ଆଉ ଥରେ ଧୋଇକିନା ଫେର୍ ପୂଜା କଲି। ମୁଇଁ କେନ୍ସି ମନ୍ଦିର ଫନ୍ଦିର ନେଇକିନା ନି ଯାଇ ଗାଡ଼ି ପୂଜା କରବାର ଲାଗି, ନାହିଁ କେନ୍ସି ନନାକେ ଡାକିଛେ। ମୁଇଁ ନିଜେ ହିଁ ଆଜି ନନା ବନି ଯାଇଛେ। ଫାର୍ଷ୍ଟ ଟାଇମ୍ ଲାଗି ମୁଇଁ ନିଜେ ପୂଜା କରୁଛେ। ଅଦରୱାଇଜ୍ ସବୁବେଲେ ବାହାରୁ ପୂଜା କରିକିନା ଅନା ହେସି ୟା ଫିର୍ ବାପା ୟା ମା କେହି ପୂଜା କରିଦେସନ୍। ଏବେ ଟିକେ ଟିକେ ଧୀରେ ଧୀରେ ବଡ଼ ହେବାର ସାଙ୍ଗେ ସାଙ୍ଗେ ମୁଇଁ ଟିକେ ରେସ୍ପନ୍ସିବଲ୍ ବନୁଛେଁ, ତ ନିଜର କାମ ଟିକେ ନିଜେ କରବାର୍ ଲାଗି ଶିଖୁଛେଁ। ଆଗରୁ ନହେଲେ ଏସବୁ ଜିନିଷ ମୋର୍ ରେସ୍ପନ୍ସିବିଲିଟି ନି ଥାଇ, ହେଟା କେହି ବି କରେଇକିନା ଆନି ଦଉଥିଲେ, ମୁଇଁ ଧ୍ୟାନ ହିଁ ନି ଦଉଥାଇ ଏସବୁରେ। ବାକି ନିଜେ କଲେ ବି ଗୋଟେ ଅଲଗା ହିଁ ସାଟିସ୍ଫେକ୍ସନ୍ ମିଲ୍ସି, ମୋତେ କାଲି ଫିଲ୍ ହେଲା ହେଟା। ମତେ ଯେନ୍ତା ବି ଆଏସି, ନର୍ମାଲ୍ ଯେନ୍ତା ଦିଆ ବିଆ ଦେଖେଇକିନା ଆମେ ଟିକା ଫିକା ଲଗାସୁଁ, ହେନ୍ତା ହିଁ ପୂଜା କରିଦେଇଥିଲି ମୁଇଁ ବାସ୍। ଗୁଗଲରେ ସର୍ଚ୍ଚ କରିଥିଲୁ ଆମେ କେନ୍ତା ପୂଜା ହେସି, ବାକି ଯାହା ତ ଅପୂର୍ବ ଅପୂର୍ବ ବାହାରିଲା ଯେ ଛାଡ଼ୁନ୍, କାଣା ହିଁ ବତାବି। ତ ଆମକେ ଯେନ୍ତା ଆସିଲା ବାସ୍ ମୁଇଁ ହେନ୍ତେ ହିଁ ପୂଜା କରିଦେଇଥିଲି। ଆଉ ଇ ଯେନ୍ ଲାଷ୍ଟରେ ଯେନ୍ ଲେମ୍ବୁ ମଡ଼ାସନ୍, ଇଟା ତ ମୁଇଁ ମୋର୍ ନୂଆ ଗାଡ଼ି ଆସିଲା ଟାଇମ୍ରେ ବି ନି କରିଥାଇ, ପତା ନି କେନୁ ଅଲଗା ଆଡ଼ୁ ପୂଜା ହେଇକିନା ଆସିଯାଇଥିଲା ମେ ବି। ମୁଇଁ କେବେ ବି ମୋର୍ ଲାଇଫ୍ରେ ଇଟା ଏକ୍ସପିରିଏନ୍ସ ନି କରି। ଫର୍ଷ୍ଟ ଟାଇମ୍ ଇଟା ମୁଇଁ କାଲି ଯେତେବେଲେ ପୂଜା କରି ସାରିଲି, ତ ଇଟା ମୁଇଁ ଲେମ୍ବୁ ମଡ଼େଇଥିଲି। ଆଉ ମୋର୍ ଲେମ୍ବୁ ମାଡ଼ି ବି ନି ହଉଥିଲା, ବହୁତ ମୁସ୍କିଲରେ ଫାଇନାଲି ମଡ଼େଇ ଦେଲି ତାକେ। ତାପରେ ପୂଜା ସାରିକିନା ଆମେ ବସିକିନା ଗୁପଚୁପ୍ ଖାଇଥିଲୁ। ଆକ୍ଚୁଆଲି ଦାଦି ନେଇକିନା ଆସିଥିଲେ ବହୁତ ସାରା ଗୁପଚୁପ୍। ବାକି ମୋର୍ ଏନ୍ତା ଟିକେ ଅଲଗା ଟାଇପ୍ର ଡିଜାଇନ୍ ଅଛି, ମୁଇଁ ସବୁ ଗୁପଚୁପ୍ ବାଲା ପାଖରେ ଖାଇ ନି ପାରେ। ସେଥିଲାଗି ଭାବିକି କହିଲି, ଫାର୍ଷ୍ଟ ତୁମେ ଖାଇକିନା ଦେଖ, ଯଦି ଭଲ୍ ଲାଗୁଥିବା ଦେନ୍ ମୁଇଁ ଖାଇବି, ଅଦରୱାଇଜ୍ ମୁଇଁ ନି ଖାଏ। ତ ସେ କହିଲେ କି ଠିକ୍ ଠାକ୍ ଅଛେ, ତ ମୁଇଁ ବସ୍ ଗୋଟେ ହିଁ ଖାଇଥିଲି, ବାକି ମୋତେ ଆଉ ଇଚ୍ଛା ନି ହେଲା ଖାଇବା ଲାଗି। ଇଟା ଆକ୍ଚୁଆଲି ଆସିଛେ ଆମର୍ ପୁରୁଣା ଘର ପାଖରୁ, ହେନେ ଦୁଇ ତିନିଟା ଗୁପଚୁପ୍ ବାଲା ଅଛନ୍, ତ ସେନୁ ଆସିଛେ। ସେ ନି ଜାନିଥାଇ ତ ଆନି ପକେଇଥିଲେ, ବାକି ବହୁତ ହି ଘଟିଆ ଥିଲା ଲିଟରାଲି, ପତା ନି କାହାର ପାଖରୁ ଆଣିଥିଲେ। ବହୁତ ଦିନ ପରେ ଇଟା ଫ୍ରେମ୍ରେ ଆମେ ପୁରା ଫ୍ୟାମିଲି ଅଛୁଁ, ବାପା ବି ଅଛନ୍, ମା ବି ଥିଲେ, ବଟ୍ ପତା ନି କାହିଁ ଗାୟବ ହେଇଛନ୍ ବି, ତାଙ୍କର ଭିଡ଼ିଓ ମୋତେ ମିଲବାର ନି। ତ ଦେଖୁନ୍, ଇନେ ଲଞ୍ଚ ବନୁଛେ ଆମର। ଆଜି ବନୁଛେ ସାକର ଆଉ ଭେଜିଟେବଲ୍ ବାଲା ମିକ୍ସ ଖିଚଡ଼ି। ଇ ସାକରଟା କାକୁଡ଼ିରୁ ବନସି, ବୁଢ଼ା କାକୁଡ଼ିରୁ, ବହୁତ ଟେଷ୍ଟି ଲାଗ୍ସି। ଯଦି ଆପଣମାନେ ଚାହିଁବେ ବେଲେ ମୁଇଁ ତାର ଫୁଲ୍ ରେସିପି ଆପଣମାନଙ୍କୁ ସେୟାର କରିଦେବି। ତ ଗୁପଚୁପ୍ ତ ଖାଇ ନି ପାରିଲି, ହେଥିଲାଗି ମୁଇଁ ଲଞ୍ଚ କରି ପକେଇଥିଲି ଜଲ୍ଦି ହିଁ। ଖିଚଡ଼ି ଆଉ ସାକର ବହୁତ ହି ଟେଷ୍ଟି ଆଉ ମସ୍ତ ବାଲା ଲଞ୍ଚ ଥିଲା ମୋର୍ କାଲି। ବହୁତ ଜଣକେ ଲାଗ୍ବା କି ଏଇଟା କାଇଁ କମ୍ବିନେସନ୍ ହେ, ବଟ୍ ଟ୍ରଷ୍ଟ ମି, ଥରେ ଖାଇକି ଦେଖିବେ ବେଲେ ଆପଣମାନଙ୍କୁ ସିଓର ଭଲ ଲାଗ୍ବା। ତ ଆଫ୍ଟର ଲଞ୍ଚ ମୁଇଁ ଟିକେ ରେଷ୍ଟ କରି ପକେଇଥିଲି। ଆଜି ସଣ୍ଡେ ଆଏ, ତ ମୋର୍ ଇଭିନିଂରେ ଟ୍ୟୁସନ୍ ବି ନି ଥାଇ, ମୁଇଁ ପୁରା ଫ୍ରି ଥିଲି। ଆଉ ହେନ୍ତି ବି ଆମର୍ ପ୍ଲାନିଂ ଥିଲା କି ଆମେ ଡିନର୍ ଲାଗି ବାହାରକେ ଯିମୁ, ତ ହେନ୍ତି କିଛି କାମ ବି ନି ଥାଇ। ବହୁତ କିଛି ପ୍ଲାନିଂ କରିଥିଲି ସଣ୍ଡେ ଲାଗି, ବାକି ସବୁ ଫ୍ଲପ୍ ହେଇଗଲା। ପତା ନି କେନ୍ ଆଡ଼େ ଟାଇମ୍ ପାର ହେଇଗଲା। ସବୁବେଲେ ମୋର୍ ସାଙ୍ଗେ ଏନ୍ତା ହେସି, ମୁଇଁ ପୁରା ୱିକ୍ ସାରା ପ୍ଲାନ୍ କରୁଥିସି କି ସଣ୍ଡେରେ ଇଟା ଇଟା କରବି କହିକିନା, ବଟ୍ ଯେତେବେଲେ ସଣ୍ଡେ ଆଏସି ସେ କେନ୍ତା ପାର ହେସି ଜନା ବି ନି ପଡ଼େ। ତ ବାସ୍ ମୁଇଁ ଶୁଇକିନା ଉଠିକିନା ଟିକେ ପାନି ପିଇଦେଲି, ତାପରେ ଏଇଟା ସବୁ ଚଉତା ଚଉତି କରୁଥିଲି କପଡ଼ା ସବୁ। ତ ମୋର୍ ମନେ ମନେ ମୁଇଁ ବହୁତ ହି ଏକ୍ସାଇଟେଡ୍ ଥିଲି କି ଆଜି ବାହାରେ ଡିନର୍ ହେବା କହିକିନା, କାଏଁଯେ କି ଆଫ୍ଟର ମୋ ବର୍ଥଡେ ଆମେ ବାହାରକେ ନିହା ଯାଉଁ। ଯଦି କିଛି ଇଚ୍ଛା ଆସି ଖାଇବା ଲାଗି ତ ୟା ତ ଅର୍ଡ଼ର ହେଇଯିସି ୟା ଫିର୍ ଘରେ ବନିଯିସି, ବାକି ଆମେ ଯାଉଁ ନିହା। ତ ମୁଇଁ ବହୁତ ହି ଖୁସି ଥିଲି କି ଚଲ ଆଜି ଇଭିନିଂଟା ମସ୍ତ ପାରବା, କିନ୍ତୁ ହେଟା ଆମର ଚେଞ୍ଜ ହେଇଗଲା ଆଉ କହିଲେ ସମସ୍ତେ କି ବିଶ୍ୱକର୍ମା ପୂଜା ଦେଖିଯିମା ଆଉ ଆଜି ଆମେ ପ୍ରସାଦ ଖାଇକିନା ଆସ୍ମା। ତ ଠିକ୍ ଅଛି, ଚલો, ତା ଲାଗି ମୁଇଁ ରେଡ଼ି ୱେଡ଼ି ହେଇଗଲି। ମୋତେ କହିଲେ ରେଡ଼ି ହେଇଯା, ମୁଇଁ ରେଡ଼ି ବି ହେଇସାରିଲି ଫାଇନାଲି। ଦେଖୁନ୍ ମୋର୍ ଲୁକ୍ସ, କେତେ ପ୍ରିଟି ଦିଶୁଥିଲି ମୁଇଁ, ବାକି ମୋର୍ ସବୁ ବର୍ବାଦ ହେଇଗଲା। ଠିକ୍ ଟାଇମ୍ରେ ବର୍ଷା ଷ୍ଟାର୍ଟ ହେଇଗଲା। ଆମେ ୱେଟ୍ କରି କରିକିନା 8:30 ତକ୍ ବି ଦେଖଲୁ, ବର୍ଷା ପୁରା ଘଡ଼ଘଡ଼ି, ଏନ୍ତା ଲାଇଟନିଂ ଆଉ ଥଣ୍ଡରିଂ ହଉଥିଲା କି କାଣା ବାହାରକେ ଯିବେ, ଦେଖିକିନା ହିଁ ପୁରା ମୁଡ୍ ଖରାପ ହେଇଗଲା। ତ ହେଟା ବି ଚେଞ୍ଜ ହେଇଗଲା। ଫାଇନାଲି ଆମକେ ଭୋକ ବି ଲାଗିଗଲା, ତ କର୍ମୁ କାଣା? ତ ଲାଷ୍ଟରେ ମୁଇଁ ଫେର୍ ଅର୍ଡ଼ର କଲି ବିରିୟାନୀ। ଆଉ ମୋର୍ ମେକଅପ୍ର ତ ଛାଡ଼ୁନ୍, ଯାହା କବାଡ଼ା ହେଲା। ମୁଇଁ ଭାବଲି କି କମ୍ ସେ କମ୍ ଟିକେ ରିଲ୍ସ ବନେଇ ପକାସି, ହେଥିରେ ହେଲେ ଟିକେ ମୋର୍ ମେକଅପ୍ର ହେଲେ ଟିକେ ଫାଇଦା ଆସିଯିବା। ହେଟା ବି ନି ବନି ପାରିଲା, ଲାଇଟ୍ ବି ପଲେଇଗଲା ଆଉ ମୋର୍ ଡାଟା ବି ଖତମ। ଏନ୍ତା ଭୟଙ୍କର ବର୍ଷା, ହେଟା ବି କଣ୍ଟିନ୍ୟୁ 2 ଆୱାର୍ସ ତକ୍। ଶ୍ରାବଣ ମାସରେ ବର୍ଷା ନି ହେଇ ଆଉ କାଲି ଏନ୍ତା ବର୍ଷା ହେଇଛେ ଆଉ ସବୁ କିଛି ବର୍ବାଦ ହେଇଗଲା, ମୁଡ୍ ବି ପୁରା ଖରାପ ହେଇଗଲା। ବିରିୟାନୀ ଅର୍ଡ଼ର ତ କରିଦେଲି, ବାକି ସେଟା ଆସବା କେନ୍ତା ଘର ତକ୍ ହେଟା ବି କାହାରିକେ ଜଣା ନି ଥାଇ, କାଏଁଯେ କି ଏନ୍ତା ଭୟଙ୍କର ବର୍ଷା ହଉଥିଲା। ଲାଷ୍ଟରେ ବର୍ଷାକେ ଟାକି ଟାକିକିନା 9 ବଜେ ଭାବି ଆଉ ମୁଇଁ ଇଟା ରେନକୋଟ୍ ପିନ୍ଧିକି ଛତା ନେଇକି ଡରି ଡରିକିନା ଯାଇଛୁ ଆମେ ଆନବାର୍ ଲାଗି, କାଏଁଯେ କି ଏନ୍ତା ୱେଦରରେ ତାଙ୍କର ସର୍ଭିସ୍ ବନ୍ଦ ଥିସି ଆଉ କେହି ବି ଘରେ ଆନିକିନା ଦେଇକିନା ନି ଯାନ୍। ଆଉ ଜୋମାଟୋ ବାଲା, ମୋର୍ ଘରୁ ମାତ୍ର 5 ମିନିଟ୍ର ରାସ୍ତା ଅଛି ହେ ରେଷ୍ଟୁରାଣ୍ଟ, ବାକି ଜୋମାଟୋରୁ ଅର୍ଡ଼ର କଲେ ମୋତେ ପୁରା 200 ରୁପିସ୍ ଏକ୍ସଟ୍ରା ପଡ଼୍ସି। ହେଥିଲାଗି ମୁଇଁ ପର୍ସନାଲି କଲ୍ କରିକିନା ଅର୍ଡ଼ର କରିଦେଇଥିଲି। ଆଉ ତାପରେ ଆମର୍ ସୁନ୍ଦରଗଡ଼ର ହାଲତ ତ ଜାନୁଛନ୍, ବର୍ଷା ହେଲା ମାନେ ମୁମ୍ବାଇ ଫେଲ୍ ହେଇଯିବା, ଏନ୍ତା ରାସ୍ତାରେ ପାନି ଜମୁଛେ।
ତ ଯାହା ବି ହଉ, ବିରିୟାନୀ ନେଇକିନା ପଲେଇ ଆସିଥିଲୁ ଆମେ। ଆଉ ରାତିଟା କମ୍ ସେ କମ୍ ଭଲସେ କଟୁ, ଦିନ ସାରା ଯେନ୍ତା ଗଲା, ଯାହା ହେଲା ହେଲା। ତ ବାସ୍, ଏଇଟା ଆମ ଡିନର୍ ହେଇଥିଲା। ତାରପରେ ଆମେ ଖାଇକିନା ଶୋଇ ପଡ଼ିଥିଲୁ। ଆଜିର ବ୍ଲଗ୍ରେ ଏତ୍କି ହିଁ। ଫେର୍ ଦେଖାମା ନେକ୍ସଟ ବ୍ଲଗ୍। ତବ ତକ ଲାଗି see you, love you all, bye bye, thanks for watching. Video ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି नहीं ଭୁଲବେ।